5ଟି ପାଇଁ ସରକାର ବଦନାମ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ସରକାର ନିଜର ଭାବମୂର୍ତ୍ତି ସୁଧାରିବା ପାଇଁ ପୂରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ରାଜ୍ୟରେ ଚିଟ୍ଫଣ୍ଡଠୁ ଆରମ୍ଭ କରି ରାଜଧାନୀରେ ଜମି ଦୁର୍ନୀତି, ଆବାସ କେଳେଙ୍କାରୀ ଭଳି ପ୍ରସଙ୍ଗ ରହିଛି। ଅନେକ ପ୍ରସଙ୍ଗ ଥିଲେ ମଧ୍ୟ ଦୀର୍ଘ 22 ବର୍ଷ ଶାସନ ପରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ଜରିଆରେ ରାଜନୀତି କରୁଛନ୍ତି। ଯେତେବେଳେ ବି ସରକାର କିମ୍ବା ନବୀନ ପଟ୍ଟନାୟକଙ୍କ ନିଜ ଭାବମୂର୍ତ୍ତି ଉପରେ ଆଞ୍ଚ ଆସିଲା ଭଳି ଅନୁଭବ କରନ୍ତି, ତାହେଲେ କାହାକୁ ନା କାହାକୁ ବଳି ପକାଇବା ଥୟ, ଯାହା ପୂର୍ବରୁ ରାଜ୍ୟବାସୀ ଦେଖି ଆସିଛନ୍ତି। ହେଲେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ସରକାର ନିଜର ଭାବମୂର୍ତ୍ତି ଠିକ୍ କରିବା ପାଇଁ ଏଥର କାହା ଉପରେ ନେବେ କାର୍ଯ୍ୟାନୁଷ୍ଠାନ, ଯାହାଫଳରେ ବିଗତ ଦିନମାନଙ୍କରେ 5ଟି ନାଁରେ ହୋଇଥିବା ଦୁର୍ନୀତି ଛିଟାରୁ ମୁକ୍ତି ମିଳିବ ଏବଂ ପୁଣି ପ୍ରଚାର ସମୟରେ ଲୋକଙ୍କୁ ସାମ୍ନା କରିବାରେ ସହଜ ହେବ। କିଛି ଦିନର ତମାମ ଘଟଣାକୁ ଦେଖିଲେ ଏଥର କେହି ଜଣେ ପାୱାରଫୁଲ୍ ସଚିବ ବଳି ପଡ଼ିପାରନ୍ତି ବୋଲି ରାଜନୀତି ମହଲରେ ଆଲୋଚନା ହେଉଛି। ଗତ କିଛି ଦିନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବକ୍ତବ୍ୟ ମଧ୍ୟ ଅନେକ କିଛି ଇଶାରା ଦେଉଛି। ତାହେଲେ ଭାବମୂର୍ତ୍ତି ରକ୍ଷା ପାଇଁ ଏଥର ନବୀନଙ୍କ ନିଶାଣାରେ କିଏ, ତାକୁ ନେଇ suspense. Bureau news, New Odisha.